ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ପ୍ରେମାନନ୍ଦ ମିଶ୍ର ବାବା ଜ୍ୟୋତିଷ ଶିକ୍ଷାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଯାହା ବାବା ଜ୍ୟୋତିଷ ଶିକ୍ଷାରେ ଆମେ ପାଇପାରୁଛନ୍ତି। ଆଜି ଜ୍ୟୋତିଷ ଶିକ୍ଷାରେ ଆମେ ଆପଣମାନଙ୍କ ପାଇଁ ରଖିଛୁ ବୃହସ୍ପତି ଚଳନ। ଦର୍ଶକ ବନ୍ଧୁ, ଆପଣ ଜାଣି ଖୁସି ହେବେ, ବୃହସ୍ପତି ଦେବଗୁରୁ ବୃହସ୍ପତି ଦେବତାମାନଙ୍କର ଗୁରୁ, ଆମ୍ଭର ଗୁରୁଙ୍କର ଗୁରୁ, ମହାଗୁରୁ, ତାଙ୍କର ଚଳନ ଆସନ୍ତା 14 ତାରିଖ ସେପ୍ଟେମ୍ବର ମାସ ମଙ୍ଗଳବାର ଦିବା 2 ଘଣ୍ଟା 30 ମିନିଟ ସମୟରେ ଧନିଷ୍ଠା ନକ୍ଷତ୍ରର ଦ୍ୱିତୀୟ ପାଦକୁ ସଞ୍ଚାର କରୁଛନ୍ତି। ଦେବଗୁରୁ ବୃହସ୍ପତି ଅନେକ କାରକର ପ୍ରତୀକ, ଯାହାକି ଆମେ କହିପାରିବା ଧନର କାରକ, ଜ୍ଞାନର କାରକ, ବିଦ୍ୟାର କାରକ, ସନ୍ତାନର କାରକ, ବିବାହ କାରକ, ସମସ୍ତ ଅନେକ ଗୁଡ଼ିଏ କାରକତ୍ୱକୁ ଗ୍ରହଣ କରିଥିବା ଦେବଗୁରୁ ବୃହସ୍ପତି ଶ୍ରେଷ୍ଠ ଗ୍ରହ, ଗ୍ରହ ଜଗତର ଶ୍ରେଷ୍ଠ ଗ୍ରହ ଦେବଗୁରୁ ବୃହସ୍ପତି ମକର ରାଶିକୁ ସଞ୍ଚାର କରୁଛନ୍ତି। ମକର ରାଶିକୁ ଯେତେବେଳେ ସଞ୍ଚାର କରୁଛନ୍ତି, ମକର ରାଶି ବୃହସ୍ପତିଙ୍କର ହେଉଛି ନୀଚ ଘର, କିନ୍ତୁ ସେଠି ପୂର୍ବରୁ ଶନି ଅବସ୍ଥାନ କରିଛନ୍ତି। ଯେହେତୁ ଶନି ଅବସ୍ଥାନ କରିଛନ୍ତି, ଏଠି ନୀଚତ୍ୱ ଭଙ୍ଗ ହେଉଛି, ଯାହାକି ନୀଚ ଯୋଗ ରାଜଯୋଗ ଗୋଟିଏ ସୃଷ୍ଟି ହେଉଛି, ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି ହେଉଛି, ଯାହାଫଳରେ କି କେତେକ କ୍ଷେତ୍ରରେ ଏହା ଅନେକ ସୁଖ ସୁବିଧା ଦେବା ପରିବର୍ତ୍ତେ କେତେକ କ୍ଷେତ୍ରରେ ଏହା ବଞ୍ଚିତ କରେଇବ, ସୁଖ ସୁବିଧାରୁ ବଞ୍ଚିତ କରେଇବ। ତେବେ ଦର୍ଶକ ବନ୍ଧୁ, ଆମେ ଜାଣିବା ଦରକାର, ଯେତେବେଳେ ଆମେ ବିଚାରକୁ ନିଅନ୍ତି, ଜାତକର ବିଚାରକୁ ନିଅନ୍ତି, ଆମେ ଜାତକ ଉପରେ ଚାରି ପ୍ରକାର ବିଚାର କରିଥାନ୍ତି। ଗୋଟିଏ ହେଲା ଗ୍ରହଙ୍କର ସ୍ଥିତି ବା ଅବସ୍ଥିତି, ଯାହାକୁ ଆମେ କହୁଛନ୍ତି ଗ୍ରହଙ୍କର ଦୃଷ୍ଟି। ଆଉ ଗୋଟିଏ ହେଲା ଗ୍ରହଙ୍କର ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା ଇତ୍ୟାଦି। ଆଉ ଗୋଟେ ହେଲା ଗୋଚରୀୟ ଫଳ। ଏ ହେଉଛି ବୃହସ୍ପତିଙ୍କର ଗୋଚରୀୟ ଫଳ କଣ ପ୍ରଦାନ କରିବେ, ଆମେ ସେ ବିଷୟରେ ଆଲୋଚନା କରିବା। ଯେତେବେଳେ ଗୋଚର ଜିନିଷକୁ ଆମେ ଆସିଥାନ୍ତେ, ଏଠି ଲଗ୍ନ ଚନ୍ଦ୍ରକୁ ହିଁ ଆମେ ଧରିଥାନ୍ତି। ଚନ୍ଦ୍ର ଯେଉଁ ରାଶିରେ ଅବସ୍ଥାନ କରିଥାନ୍ତି, ତାହାଠାରୁ ଆମେ ଗଣନା କରନ୍ତି କେଉଁ ରାଶିରେ ବୃହସ୍ପତି ଅଛନ୍ତି ଏବଂ ସେ କଣ ଫଳ ପ୍ରଦାନ କରିବେ। ଶାସ୍ତ୍ର କହୁଛି, ଜୀବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବ ପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀଶ୍ଚ ଗାଦଶ୍ଚ ସର୍ବଶୁଭಂ। ଅର୍ଥାତ୍ ବୃହସ୍ପତି ଯେଉଁ ରାଶିରେ ଅବସ୍ଥାନ କରିଥାନ୍ତି, ଯଦି ଆମ ରାଶି ଠାରୁ ଆମେ ଗଣିବା, ଯଦି ଦ୍ୱିତୀୟ ହୁଏ ଧନ ଧାନ୍ୟ ଭୋଗୀ, 2, 5, 7, 9, 11 ବା 11, ଏ ଘର ଯଦି ଏତିକି ଆମର ହେଇଥାଏ, ତେବେ ଏହା ଅତ୍ୟନ୍ତ ଶୁଭ ଆମ ପାଇଁ ହେଇଥାଏ। ଆମ ପାଇଁ ଗୁରୁ ଶୁଦ୍ଧି ମଧ୍ୟ ହେଇଥାଏ। ଗୋଚରୀୟ ଫଳ ଅନୁସାରେ ଚନ୍ଦ୍ରଙ୍କ ଠାରୁ ଆମେ ଗଣନା କରିଥାନ୍ତି ଚନ୍ଦ୍ରକୁଣ୍ଡଳୀ ହିସାବରେ। ଯେଉଁଦିନ ଆସନ୍ତା 14 ତାରିଖ ମଙ୍ଗଳବାର ଦିନ ଦେବଗୁରୁ ବୃହସ୍ପତି ଯୋଉ ଚଳନ ହେଉଛନ୍ତି, ସେଦିନ ଚନ୍ଦ୍ର ଧନୁ ରାଶିରେ ଅବସ୍ଥାନ କରୁଛନ୍ତି ଏବଂ ସେଦିନ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି ଆଉ କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି ଥିବା ହେତୁ ଏ ରାଶିମାନେ ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ଚନ୍ଦ୍ରଶୁଦ୍ଧି ଯେଉଁ ରାଶିମାନଙ୍କରେ ଥାଏ, ତାହା ଅଧିକ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ଯେ ବୃହସ୍ପତି ଯଦି ଖରାପ ପୋଜିସନରେ ଥାଆନ୍ତି, ଆମ ପାଇଁ ଯଦି ଖରାପ ପୋଜିସନରେ ଥାଆନ୍ତି, ଯଦି ବୃହସ୍ପତି ଆମ ଜନ୍ମ କୁଣ୍ଡଳୀରେ ଯୋଗକାରକ ଗ୍ରହ ହେଇଥାନ୍ତି, ତେବେ ବୃହସ୍ପତିଙ୍କର ରତ୍ନ ପୋଖରାଜ ରତ୍ନକୁ ଆମେ ଧାରଣ କରିପାରିବା। ଯଦି ଯୋଗକାରକ ହେଇନଥାନ୍ତି, ତେବେ ଶୁକ୍ଳପକ୍ଷ ଗୁରୁବାରରେ ବ୍ରହ୍ମଯଷ୍ଟି ଗଛକୁ ନିମନ୍ତ୍ରଣ କରି ପୂଜା କରି ଆଣି ହଳଦିଆ ସୂତାରେ ପୁରୁଷମାନେ ଡାହାଣ ହାତ ଡାହାଣ ବାହୁରେ ଏବଂ ମହିଳାମାନେ ବାମ ବାହୁରେ ଯଦି ଧାରଣ କରିବେ, ତେବେ ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ଏବଂ ବ୍ରହ୍ମଯଷ୍ଟି ଗଛକୁ ଆମେ ପୂଜା କରିପାରିବା, ଦେବାଙ୍ଗୀ ବ୍ରାହ୍ମଣକୁ ଆମେ ଦାନ ଧର୍ମ କରିପାରିବା, ଗୁରୁ ଗୁରୁଜନଙ୍କର ସେବା କରିପାରିବା, କଦଳୀ ଗଛକୁ ଆମେ ପୂଜା କରିପାରିବା ଗୁରୁବାର ଦିନ। ଅନେକ ଗୁଡ଼ିଏ ପ୍ରତିକାର ଅଛି, ଆମେ ସେ ପ୍ରତିକାର ପ୍ରତି ସଚେତନ ହେବା ଦରକାର। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ଆଜି ମେଷ ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ବୃହସ୍ପତି ଚଳନରେ କଣ ରହିବ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମେ ଯଦି ଆସିବା କାଳପୁରୁଷର ଆଦ୍ୟ ରାଶି ମେଷ ରାଶି, ମେଷ ରାଶି ପାଇଁ ବୃହସ୍ପତି ଦଶମ ଘରେ ଅବସ୍ଥାନ କରୁଛନ୍ତି ଏବଂ ବୃହସ୍ପତିଙ୍କର ଦୃଷ୍ଟି ମେଷ ରାଶି ଠାରୁ ଦ୍ୱିତୀୟକୁ ବୃଷ ରାଶିକୁ ଦୃଷ୍ଟି ରହୁଛି, ଚତୁର୍ଥ କର୍କଟ ଘରକୁ ରହୁଛି ଏବଂ ଷଷ୍ଠ କନ୍ୟା ଘରକୁ ରହୁଛି। ତେଣୁ ଏ ବୃହସ୍ପତି ଚଳନ ଯଦିଓ ଆପଣଙ୍କୁ ଗୁରୁଶୁଦ୍ଧି ନ ଆସିପାରେ, କିନ୍ତୁ ଅନେକାଂଶରେ ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ଏ ସମୟରେ ଆପଣ ଯଦି ଚାକିରି କରୁଥାନ୍ତି ବା ବିଜନେସ୍ କରୁଥାନ୍ତି, ସେଥିରେ ଗୋଟେ ବିରାଟ ପରିବର୍ତ୍ତନ ହିଁ ଆସିବ। ଧନ ଭାବ ଭଲ ରହିବ, ପରିବାର ସହିତ ସୁସମ୍ପର୍କ ରହିବ। ଆପଣମାନେ ଚିନ୍ତା କରିଥିଲେ ଜମି, ବାଡ଼ି, ଗାଡ଼ି ଘୋଡ଼ା କିଣିବା ପାଇଁ, କରିବା ପାଇଁ, ସେ ସୁଯୋଗ ଆପଣଙ୍କ ପାଇଁ ହିଁ ଆସିବ, ଯେହେତୁ ମେଷ ରାଶିର ଯୋଗକାରକ ଗ୍ରହ ହେଉଛନ୍ତି ବୃହସ୍ପତି। କିନ୍ତୁ କର୍ମରେ କିଛିଟା ପରିବର୍ତ୍ତନ ଆସିବ, କର୍ମ ହେତୁକ କିଛିଟା ସମସ୍ୟା ଆସିପାରେ, ଆଉ ବିଶେଷ କରି ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଆସିବ, ଆଉ ତାହା ହିଁ ଆପଣ ସତର୍କତା ଅବଲମ୍ବନ କରିବା ଦରକାର। ପେଟ ସମ୍ବନ୍ଧୀୟ ସମସ୍ୟା, ବିଶେଷ କରି ପେଟ ସମ୍ବନ୍ଧୀୟ ସମସ୍ୟା ଏଇ ସମୟରେ ହିଁ ଯୋଉ ବୃହସ୍ପତି ମକର ରାଶିରେ ରହିବେ ନଭେମ୍ବର ମାସ 20 ତାରିଖ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ହେତୁକ ସମସ୍ୟା କିଛି ଆସିପାରେ। ପ୍ରତିକାର ସ୍ୱରୂପ ଯଦି ବୃହସ୍ପତି ଯୋଗକାରକ ଗ୍ରହ ହୋଇଥାନ୍ତେ, ତେବେ ନିଶ୍ଚିତ ଭାବରେ ଆପଣ ପୋଖରା ଷ୍ଟୋନ ଆପଣ ବିଶି ଆଙ୍ଗୁଠିରେ ଧାରଣ କରନ୍ତୁ, ଗୁରୁବାର ପୂଜା କରି ଧାରଣ କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ଯଦି ଯୋଗକାରକ ହୋଇନଥାନ୍ତେ, ତେବେ ବ୍ରହ୍ମଯଷ୍ଟିର ଚେର ଗୁରୁବାର ଶୁକ୍ଳପକ୍ଷ ଗୁରୁବାର ଦିନ ନିମନ୍ତ୍ରଣ କରି ଆଣି ଡାହାଣ ବାହୁରେ ଧାରଣ କରନ୍ତୁ, ଆଉ ବ୍ରହ୍ମଯଷ୍ଟି ଗଛକୁ ହିଁ ପୂଜା କରନ୍ତୁ, ଆଉ ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ, ଦେବାଙ୍ଗୀ ବ୍ରାହ୍ମଣଙ୍କୁ ହଳଦିଆ ବସ୍ତ୍ର, ହଳଦିଆ କୁଙ୍କୁମ ଲଗେଇ ଦିଅନ୍ତୁ, ହଳଦିଆ ଫୁଲ କାନରେ ଦିଅନ୍ତୁ, ହଳଦିଆ ବସ୍ତ୍ର ଦିଅନ୍ତୁ ଏବଂ ତାଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ, ଅନେକାଂଶରେ ଶୁଭ ଫଳ ପ୍ରାପ୍ତ କରିବେ। ଏହାପରେ ଆସିବା ଆଜିର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ପାଇଁ ବୃହସ୍ପତି ନବମ ସ୍ଥାନରେ ଭାଗ୍ୟ ଘରେ ଅବସ୍ଥାନ କରୁଥିବାରୁ ଭାଗ୍ୟ ଅତ୍ୟନ୍ତ ଶୁଭ ରହିବ। 2 ମାସ ପର୍ଯ୍ୟନ୍ତ ଆପଣଙ୍କର ଅନେକ ସମସ୍ୟା ସମାଧାନ ହେବ। ଯେଉଁମାନେ କର୍ମ କରିବାକୁ ଚିନ୍ତା କରିଛନ୍ତି, କର୍ମଟିଏ ପାଇନଥିଲେ, ଏ ସମୟରେ ହିଁ ସେମାନେ କର୍ମ ସେମାନଙ୍କୁ ହିଁ ମିଳିଯାଇପାରିବ। ସୁନ୍ଦର ଭାବରେ ସମୟ ଅତିବାହିତ ହେବ ଏବଂ ତାଙ୍କର ଦୃଷ୍ଟି ତୃତୀୟ ଘରକୁ ଥିବା ହେତୁ ପରାକ୍ରମ ଭାବ ଜାଗ୍ରତ ହେବ। ଆଉ ଲଗ୍ନ ଭାବକୁ ଥିବା ହେତୁ, ଲଗ୍ନ ଆଉ ପଞ୍ଚମ ଭାବକୁ ଥିବା ହେତୁ ସବୁ ବିଷୟରେ ଜାଣିବା ପାଇଁ ଆଗ୍ରହ ସୃଷ୍ଟି ହେବ। ପିଲାମାନଙ୍କର ବିଦ୍ୟା ଶିକ୍ଷାରେ ଅନେକାଂଶରେ ଶୁଭ ଫଳ ସେମାନେ ପ୍ରାପ୍ତ କରିବେ, ଖୁସି ରହିବେ, ଆନନ୍ଦ ରହିବେ। ଏବଂ ଯଦି ଆପଣଙ୍କ ଜନ୍ମଜାତକରେ ବୃହସ୍ପତି ଯୋଗକାରକ ହେଇଥାନ୍ତି, ତେବେ ନିଶ୍ଚିତ ଭାବରେ ପୋଖରା ଷ୍ଟୋନ ହିଁ ଧାରଣ କରନ୍ତୁ। ଇଣ୍ଡେକ୍ସରେ ପୋଖରା ଷ୍ଟୋନ ଗୁରୁବାର ଧାରଣ କରନ୍ତୁ। ବ୍ରହ୍ମଯଷ୍ଟି ଚେରକୁ ହଳଦିଆ ସୂତାରେ ପୁରୁଷମାନ ହେଇଥିଲେ ଡାହାଣ ହାତର ବାହୁରେ, ମହିଳାମାନେ ହେଇଥିଲେ ବାମ ହାତର ବାହୁରେ ଧାରଣ କରନ୍ତୁ। ଆଉ ଓମ୍ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ଭାବରେ ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ଏହାପରେ ଆସିବା ଆଜିର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବୃହସ୍ପତି ଚଳନ ପାଇଁ ଅଷ୍ଟମ ସ୍ଥ ହେଉଛନ୍ତି ବୃହସ୍ପତି। ତାଙ୍କର ଦୃଷ୍ଟି ଦ୍ୱିତୀୟ ଘରକୁ ରହୁଛି, ଚତୁର୍ଥ ଭାବକୁ ରହୁଛି ଆଉ ଦ୍ୱାଦଶ ଭାବକୁ ରହୁଛି। ଏଇଠି ଗୋଟିଏ ସମସ୍ୟା ଭିତରେ ଦେଇ ଗତି କରିପାରନ୍ତି ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ। ସ୍ୱାସ୍ଥ୍ୟ ହେତୁକ ସମସ୍ୟା, ଚିନ୍ତାଗ୍ରସ୍ତ ଆସିପାରେ, କିଛି କଥାକୁ ନେଇ ବିବ୍ରତ ଭାବ ଆସିପାରେ, କିନ୍ତୁ ଧନ ଭାବ ଶୁଭ ରହିବ ଏବଂ ପରିଜନଙ୍କ ସହ ସୁସମ୍ପର୍କ ସ୍ଥାପନ ହେବ। ଆଉ ଏଇଠି ଗୋଟିଏ ସୁଯୋଗ ଆସିବ ଆଜ୍ଞା, ଯେଉଁମାନେ ଚିନ୍ତା କରୁଥିଲେ ବାହାର ବିଦେଶ ଯାତ୍ରା କରିବା ପାଇଁ, ବିଦେଶରେ ଚାକିରି କରିବା ପାଇଁ, ସେଇଭଳିଆ ସୁଯୋଗ ଅନେକାଂଶରେ ହିଁ ଆସିବ, ଅନେକ ଶୁଭ ଫଳ ମଧ୍ୟ ପ୍ରାପ୍ତ କରିବ। ଆଉ ମିଥୁନ ରାଶି ପାଇଁ 50% ଶୁଭ ଫଳ ପ୍ରାପ୍ତ ହେବ ଏଇ ବୃହସ୍ପତି ଚଳନରେ। ପ୍ରତିକାର ସ୍ୱରୂପ ଯଦି ବୃହସ୍ପତି ଯୋଗକାରକ ଗ୍ରହ ହେଇଥାନ୍ତେ, ତେବେ ନିଶ୍ଚିତ ଭାବରେ ପୋଖରା ଷ୍ଟୋନ କେହି ଧାରଣ କରନ୍ତୁ। ଆଉ ଯଦି ଯୋଗକାରକ ହେଇନଥାନ୍ତି, ତେବେ ବ୍ରହ୍ମଯଷ୍ଟି ଚେରକୁ ଧାରଣ କରନ୍ତୁ, ବ୍ରହ୍ମଯଷ୍ଟି ଗଛକୁ ହିଁ ପୂଜା କରନ୍ତୁ, ଦେବାଙ୍ଗୀ ବ୍ରାହ୍ମଣଙ୍କୁ ହିଁ ଦାନ ଧର୍ମ କରନ୍ତୁ, ହଳଦିଆ ବସ୍ତ୍ର ଦେଇ ତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ, ଅନେକାଂଶରେ ଶୁଭ ଫଳ ପ୍ରାପ୍ତ କରିବେ। ଏହାପରେ ଆସିବା ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନ ଅନେକ ସୁଖ ସୁବିଧା ପ୍ରାପ୍ତ କରାଇବ। କର୍କଟ ରାଶି ଠାରୁ 180 ଡିଗ୍ରୀରେ ବୃହସ୍ପତି ଅବସ୍ଥାନ କରୁଛନ୍ତି ସପ୍ତମ ଘରେ। ଏଥିରେ ଗୁରୁ ଶୁଦ୍ଧି ଆପଣ ପାଇଯିବେ। ଯେଉଁମାନଙ୍କର ବିବାହ ହେଇପାରୁନାହିଁ, ଏ ସମୟ ଭିତରେ ବିବାହ ପ୍ରସ୍ତାବ ହିଁ ଆସିବ ଏବଂ ଫାଇନାଲ ମଧ୍ୟ ହେବ। ଅନେକ ଜାଣିବା ପାଇଁ ଆଗ୍ରହ ଆସିବ, ଧାର୍ମିକ ଚିନ୍ତାଧାରା ଭିତରେ ଆପଣ ଗତି କରିବେ ଏବଂ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ହିଁ ପ୍ରାପ୍ତ ହେବ, ସମସ୍ତ ସୁଖ ସୁବିଧା ଆପଣଙ୍କୁ ହିଁ ପ୍ରାପ୍ତ ହେବ। ପ୍ରତିକାର ସ୍ୱରୂପ ଆପଣ ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ, ଗୁରୁଙ୍କୁ ହଳଦିଆ ବସ୍ତ୍ର ପ୍ରଦାନ କରନ୍ତୁ ଆଉ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ, ସମସ୍ତ ପ୍ରକାର ସୁଖ ସୁବିଧା ଆପଣ ପ୍ରାପ୍ତ କରିପାରିବେ। ଏହାପରେ ଆସିବା ଆଜିର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଷଷ୍ଠ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତାଙ୍କର ଦୃଷ୍ଟି ଦ୍ୱିତୀୟ, ଦଶମ ଆଉ ଦ୍ୱାଦଶ ଘରକୁ ରହୁଛି। ନିଶ୍ଚିତ ଭାବରେ କହିପାରିବା ଯେ କିଛି ସ୍ୱାସ୍ଥ୍ୟ ଭିତରେ ଆପଣ ଘାଣ୍ଟି ହେଇପାରନ୍ତି, କିଛି ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଆପଣଙ୍କୁ ହିଁ ଆସିପାରେ, ଚିନ୍ତାଗ୍ରସ୍ତ ରହିପାରନ୍ତି, କିନ୍ତୁ ଧନଭାବ ଆପଣଙ୍କ ପାଇଁ ବହୁତ ଭଲ ରହିବ, କର୍ମଭାବ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ବିଦେଶ ଯାତ୍ରା ମଧ୍ୟ ସେ ସୁଯୋଗ ମଧ୍ୟ ଆପଣଙ୍କ ପାଇଁ ହିଁ ଆସିବ ଏବଂ ବିଦେଶରୁ ଅର୍ଥ ଲାଭ ମଧ୍ୟ ଆପଣଙ୍କ ପାଇଁ ଅନେକାଂଶରେ ଶୁଭ ହେବ। ପ୍ରତିକାର ସ୍ୱରୂପ ଜନ୍ମଜାତକରେ, ଆପଣଙ୍କ ଜନ୍ମଜାତକରେ ଯଦି ବୃହସ୍ପତି ଯୋଗକାରକ ଗ୍ରହ ହୋଇଥାନ୍ତି, ତେବେ ନିଶ୍ଚିତ ଭାବରେ ପୋଖରାଜ ଷ୍ଟୋନଟିଏ ଧାରଣ କରନ୍ତୁ, ନଚେତ ଆପଣ ବ୍ରହ୍ମଯଷ୍ଟି ଗଛକୁ ହିଁ ପୂଜା କରନ୍ତୁ, ଦେବାଙ୍ଗୀ ବ୍ରାହ୍ମଣକୁ ହିଁ ଦାନ ଧର୍ମ କରନ୍ତୁ, ଦେଖିବେ ଅନେକ ଶୁଭ ଫଳ ଆପଣଙ୍କ ସପକ୍ଷରେ ହିଁ ରହିବ।
ଏହାପରେ ଆସିବା ଆଜିର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନ। ପଞ୍ଚମରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। ତାଙ୍କର ଦୃଷ୍ଟି ଲଗ୍ନକୁ ରହୁଛି, ଭାଗ୍ୟ ଘରକୁ ରହୁଛି ଏବଂ ଏକାଦଶ ଗ୍ରହକୁ ରହୁଛି ବୃହସ୍ପତିଙ୍କର ଦୃଷ୍ଟି। କଥାରେ ଅଛି ଯେ ପଞ୍ଚମ ବୃହସ୍ପତି, ଏହା ଆମର ସାଧାରଣତଃ ଗାଁ ଗହଳିର ଗୋଟିଏ କଥା, ସମସ୍ତେ କହନ୍ତି ତାର ପଞ୍ଚମ ବୃହସ୍ପତି ଚାଲିଛି, ଅର୍ଥାତ୍ ସମସ୍ତ ପ୍ରକାର ଶୁଭ ଫଳ ଆପଣ ହିଁ ପ୍ରାପ୍ତ କରିବେ। ବୃହସ୍ପତି ଗୋଚରୀୟ ଫଳ ଆପଣଙ୍କୁ ଅନେକାଂଶରେ ଶୁଭ ଫଳ ପ୍ରଦାନ କରିବ, ସୁଖ ସୁବିଧା ଆପଣଙ୍କୁ ହିଁ ପ୍ରଦାନ କରିବ ଏବଂ ଲଗ୍ନ ଭାବକୁ ଦୃଷ୍ଟି ଥିବା ହେତୁ ବୃହସ୍ପତିଙ୍କର ସମସ୍ତ ବିଷୟରେ ଧାର୍ମିକ ଚିନ୍ତାଧାରା ଭିତରେ ଆପଣ ଗତି କରିବେ। ଆପଣଙ୍କ ଭିତରୁ କୌଣସି ପାପ ଜିନିଷ ଛୁଇଁ ପାରିବ ନାହିଁ ବା କୌଣସି ଖରାପ ଜିନିଷକୁ ଆପଣ ଗ୍ରହଣ କରିବେ ନାହିଁ। ସବୁ ଭଲ ଜିନିଷ ଉପରେ ଆପଣଙ୍କର ଚିନ୍ତାଧାରା ରୁଚି ରହିବ ଆଉ ଭାଗ୍ୟ ଆପଣଙ୍କର ବହୁତ ଭଲ ରହିବ ଆଉ ସର୍ବ ପ୍ରକାର ଶୁଭ ଫଳ ଆପଣଙ୍କୁ ହିଁ ପ୍ରାପ୍ତ ହେବ। ଯଦି ଅଧିକ ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଚାହୁଁଥାନ୍ତି, ତେବେ ଆପଣଙ୍କ ଜନ୍ମକୁଣ୍ଡଳୀରେ ଯଦି ବୃହସ୍ପତି ଯୋଗକାରକ ଗ୍ରହ ହୋଇଥାନ୍ତି, ତେବେ ନିଶ୍ଚିତ ଭାବରେ ତାଙ୍କ ପାଇଁ ପୋଖରା ଷ୍ଟୋନ ସୁନା ମୁଦିରେ, ଇଣ୍ଡେକ୍ସରେ ବା ବିଶି ଆଙ୍ଗୁଠିରେ ଗୁରୁବାର ଦିନ ଶୁକ୍ଳପକ୍ଷ ଗୁରୁବାରରେ ପୂଜା କରି ଧାରଣ କରନ୍ତୁ। ନଚେତ୍ ଯଦି ଯୋଗକାରକ ନୁହନ୍ତି, ତେବେ ବ୍ରହ୍ମଷଷ୍ଠୀ ଗଛକୁ ହିଁ ପୂଜା କରନ୍ତୁ, ବ୍ରହ୍ମଷଷ୍ଠୀ ଚେରକୁ ଧାରଣ କରନ୍ତୁ, ବ୍ରାହ୍ମଣମାନଙ୍କୁ ଦାନ ଧର୍ମ କରନ୍ତୁ ଏବଂ ଦେବାଙ୍ଗୀ ବ୍ରାହ୍ମଣଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ, ହଳଦିଆ ବସ୍ତ୍ର ଦାନ କରି ଆଶୀର୍ବାଦ ନିଅନ୍ତୁ, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ଅନେକାଂଶରେ ଶୁଭଫଳ ପ୍ରାପ୍ତ କରିବେ। ଏ ବୃହସ୍ପତି ଚଳନ ଆପଣଙ୍କ ପାଇଁ ଅନେକ ସୁଖ ସୁବିଧା ପ୍ରଦାନ କରିବ। ହଁ ଦର୍ଶକ ବନ୍ଧୁ, ଆମେ ଜାଣିଲେ ମେଷ ଠାରୁ ମୀନ ପର୍ଯ୍ୟନ୍ତ। ଆଗାମୀ ଅଧ୍ୟାୟରେ ମେଷ ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ଜାଣିଲେ। ଆଗାମୀ ଅଧ୍ୟାୟରେ ଆମେ ତୁଳା ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଏ ବୃହସ୍ପତି ଚଳନ କଣ ରହିବ ସେ ବାବଦରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।